ଓମ୍ ଶାନ୍ତି। ଆଜିର ମହାବାକ୍ୟ 21/9/2020। ମଧୁର ସନ୍ତାନମାନେ, ସଙ୍ଗମ ଯୁଗରେ ତୁମକୁ ସ୍ନେହର ସାଗର ବାବା ସ୍ନେହ ହିଁ ସମ୍ପତ୍ତି ରୂପରେ ଦେଉଛନ୍ତି। ସେଥିପାଇଁ ତୁମେମାନେ ମଧ୍ୟ ସମସ୍ତଙ୍କୁ ସ୍ନେହ ଦିଅ, କ୍ରୋଧ କର ନାହିଁ। ପ୍ରଶ୍ନ, ନିଜର ରେଜିଷ୍ଟରକୁ ଅର୍ଥାତ୍ ଚରିତ୍ରକୁ ଠିକ୍ ରଖିବା ପାଇଁ ବାବା ତୁମକୁ କେଉଁ ରାସ୍ତା ବତାଉଛନ୍ତି? ଉତ୍ତର, ବାବା ତୁମକୁ ସ୍ନେହର ରାସ୍ତା ହିଁ ବତାଉଛନ୍ତି, ଶ୍ରୀମତ ଦେଉଛନ୍ତି। ପିଲାମାନେ, ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କର, କାହାକୁ ବି ଦୁଃଖ ଦିଅ ନାହିଁ। କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କେବେ ହେଲେ ଓଲଟା କର୍ମ କର ନାହିଁ। ସର୍ବଦା ଏହି କଥା ଯାଞ୍ଚ କର ଯେ ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ, ମୁଁ ମୁଢ଼ି ଅର୍ଥାତ୍ ମନୁଆ ନୁହେଁ ତ, କୌଣସି କଥାରେ ବିଗିଡ଼ି ଯାଉନାହିଁ ତ। ଗୀତ ଅଛି, यह वक्त जा रहा है। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ ନିଜ ଦିନକୁ ଦିନ ନିଜର ଘର ଅଥବା ଲକ୍ଷ୍ୟ ନିକଟରେ ହେଉଅଛି। ଏବେ ଯାହା କିଛି ଶ୍ରୀମତ ମିଳୁଛି ସେଥିରେ ଅବହେଳା କର ନାହିଁ। ବାବାଙ୍କ ନିର୍ଦ୍ଦେଶ ମିଳୁଛି ଯେ ସମସ୍ତଙ୍କୁ ସନ୍ଦେଶ ଦିଅ। ପିଲାମାନେ ଜାଣିଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଏହି ସନ୍ଦେଶ ଦେବାକୁ ହେବ। ପୁଣି ଏପରି ସମୟ ଆସିବ ଯେତେବେଳେ ବହୁତ ଆସିବେ ଏବଂ ବହୁତଙ୍କୁ ସନ୍ଦେଶ ଦେବେ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ତ ମିଳିବ ନା? ସନ୍ଦେଶ ଦେବା ବହୁତ ସହଜ କଥା। କେବଳ ଏତିକି କୁହ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ ଏବଂ କୌଣସି କର୍ମେନ୍ଦ୍ରିୟ ଦ୍ୱାରା ମନ, ବାଣୀ, କର୍ମରେ ଖରାପ କାମ କର ନାହିଁ। ପ୍ରତ୍ୟେକ ସଂକଳ୍ପ ପ୍ରଥମେ ମନରେ ଆସେ, ତାପରେ ବାଣୀରେ ଆସିଥାଏ। ଭୁଲ ଠିକ୍ କଥା ବୁଝିବା ପାଇଁ ବୁଦ୍ଧି ଦରକାର। ଏହା ପୁଣ୍ୟର କାମ ଅଟେ, ଏହା କରିବା ଉଚିତ। ମନରେ କ୍ରୋଧ କରିବାର ସଂକଳ୍ପ ଆସେ, କିନ୍ତୁ ବୁଦ୍ଧି ତ ମିଳୁଛି, ଜାଣୁଛ ଯଦି କ୍ରୋଧ କରିବୁ ତେବେ ପାପ ହୋଇଯିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ପୁଣ୍ୟ ଆତ୍ମା ହୋଇଯିବେ। ଏମିତି ନୁହେଁ, ହଉ ହେଲା, ଠିକ୍ ଅଛି, ଏବେ ହୋଇଗଲା, ପୁଣି କରିବୁ ନାହିଁ। ଏପରି ପୁଣି ପୁଣି କହି କହି ଅଭ୍ୟାସ ହୋଇଯିବ। ମନୁଷ୍ୟ ଏପରି କର୍ମ କରି ମଧ୍ୟ ପାପ ବୋଲି ଭାବୁନାହାନ୍ତି, ବିକାରକୁ ମଧ୍ୟ ପାପ ବୋଲି ଭାବୁନାହାନ୍ତି। ଏବେ ବାବା ବତାଉଛନ୍ତି ବିକାର ସବୁଠାରୁ ବଡ଼ ପାପ। ଏହା ଉପରେ ବିଜୟ ପ୍ରାପ୍ତ କରି ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ଦେବାକୁ ହେବ ଯେ ମୋତେ ମନେ ପକାଅ, ମୃତ୍ୟୁ ସମ୍ମୁଖରେ ଠିକ୍ ଛିଡ଼ା ହୋଇଛି। ଯେବେ ମୃତ୍ୟୁ ସମୟ ଆସିଥାଏ, ପ୍ରତ୍ୟେକ ମନୁଷ୍ୟଙ୍କୁ ଈଶ୍ୱର ପିତାଙ୍କୁ ମନେ ପକାଇବା ପାଇଁ କହିଥାନ୍ତି। କୁହନ୍ତି ପରମପିତାଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି ଯେ ମୃତ୍ୟୁ ପରେ ଏମାନେ ଈଶ୍ୱର ପିତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଈଶ୍ୱର ପିତାଙ୍କୁ ମନେ ପକାଇଲେ କ'ଣ ହେବ, କେଉଁଠାକୁ ଯିବେ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଧାରଣ କରୁଛି। ଈଶ୍ୱର ପିତାଙ୍କ ପାଖକୁ କେହି ଯାଇପାରିବେ ନାହିଁ। ବର୍ତ୍ତମାନ ତୁମେ ପିଲାମାନଙ୍କୁ ଅବିନାଶୀ ପିତାଙ୍କୁ ଅବିନାଶୀ ଭାବେ ମନେ ପକାଇବା ଉଚିତ। ଯେବେ ତମୋପ୍ରଧାନ ଦୁଃଖୀ ହୋଇଯାଇଥାନ୍ତି, ତେବେ ପରସ୍ପରକୁ କହିଥାନ୍ତି ଈଶ୍ୱରୀୟ ପିତାଙ୍କୁ ମନେ ପକାଅ। ସବୁ ଆତ୍ମା ପରସ୍ପରକୁ ଏକଥା କହୁଛନ୍ତି। ଆତ୍ମା ହିଁ କହୁଛି ନା, ଏପରି ନୁହେଁ ଯେ ପରମାତ୍ମା କହୁଛନ୍ତି। ଆତ୍ମା ଆତ୍ମାକୁ ହିଁ କହୁଛି, ବାବାଙ୍କୁ ମନେ ପକାଅ। ଏହା ଏକ ସାଧାରଣ ପ୍ରଥା। ମୃତ୍ୟୁ ସମୟରେ ଈଶ୍ୱରଙ୍କୁ ମନେ ପକାଇଥାନ୍ତି। ଈଶ୍ୱରଙ୍କ ପ୍ରତି ଡର ରହିଥାଏ। ବୁଝୁଛନ୍ତି ଯେ ଭଲ ଏବଂ ମନ୍ଦ କର୍ମର ଫଳ ଈଶ୍ୱର ହିଁ ଦେଉଛନ୍ତି। ଖରାପ କର୍ମ କଲେ ଈଶ୍ୱର ଧର୍ମରାଜ ଦ୍ୱାରା ବହୁତ ଦଣ୍ଡ ଦେବେ, ସେଥିପାଇଁ ଡର ରହୁଛି। କର୍ମଫଳ ତ ଭୋଗ କରିବାକୁ ପଡ଼ିବ ନା। ତୁମେ ଏବେ କର୍ମ, ଅକର୍ମ, ବିକର୍ମ ଗତିକୁ ବୁଝୁଛ। ଜାଣିଛ ଯେ ଏହି କର୍ମ ସତ୍ୟଯୁଗରେ ଅକର୍ମ ଥିଲା। ବାବାଙ୍କ ସ୍ମୃତିରେ ରହି କର୍ମ କଲେ ଭଲ କର୍ମ କରିଥାନ୍ତି। ରାବଣ ରାଜ୍ୟରେ ମନୁଷ୍ୟ ଖରାପ କର୍ମ ହିଁ କରିଥାନ୍ତି। ରାମ ରାଜ୍ୟରେ କେବେ ଖରାପ କର୍ମ ହୋଇନଥାଏ। ଏବେ ଶ୍ରୀମତ ତ ମିଳୁଅଛି, କେଉଁଠୁ ମଧ୍ୟ ଡାକରା ଆସୁଛି, କିନ୍ତୁ ସେଠାକୁ ଯିବା ଉଚିତ ନା ଉଚିତ ନୁହେଁ, ପ୍ରତ୍ୟେକ କଥା ପଚାରିବା ପରେ କରିବା ଉଚିତ। ଧରିନିଅ ଯଦି କେହି ପୁଲିସ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ତୁମେ ପ୍ରଥମେ ସ୍ନେହର ସହିତ ବୁଝାଅ। ସତ୍ୟ କଥା ନ କହିଲେ ଦଣ୍ଡ ଦିଅ। ସ୍ନେହର ସହିତ ବୁଝାଇବା ଦ୍ୱାରା ମାନିଯିବେ, କିନ୍ତୁ ସେହି ସ୍ନେହ ସହ ଯଦି ଯୋଗବଳ ଭରି ରହିଥାଏ, ତେବେ ସ୍ନେହର ଶକ୍ତି ଦ୍ୱାରା ଯାହାକୁ ବୁଝାଇବେ ସେ ବୁଝିବ। ଭାବିବେ ଯେପରି ଈଶ୍ୱର ଆମକୁ ବୁଝାଉଛନ୍ତି। ତୁମେ ଈଶ୍ୱରଙ୍କ ସନ୍ତାନ, ଯୋଗୀ ଅଟନା। ତୁମ ପାଖରେ ମଧ୍ୟ ଈଶ୍ୱରୀୟ ଶକ୍ତି ରହିଛି। ଈଶ୍ୱର ସ୍ନେହର ସାଗର ଅଟନ୍ତି, ତାଙ୍କ ପାଖରେ ଶକ୍ତି ଅଛି ନା? ସମସ୍ତଙ୍କୁ ସମ୍ପତ୍ତି ଦେଉଛନ୍ତି। ତୁମେ ଜାଣିଛ ସ୍ୱର୍ଗରେ ପରସ୍ପର ମଧ୍ୟରେ ସ୍ନେହ ଭରି ରହିଥାଏ। ଏବେ ତୁମେ ସ୍ନେହର ସମ୍ପୂର୍ଣ୍ଣ ସମ୍ପତ୍ତି ନେଉଛ। ସମ୍ପତ୍ତି ନେଇ କ୍ରମ ଅନୁସାରେ ପୁରୁଷାର୍ଥ କରି ସ୍ନେହୀ ହୋଇଯିବ। ବାବା କହୁଛନ୍ତି, କାହାକୁ ଦୁଃଖ ଦିଅ ନାହିଁ, ନଚେତ୍ ଦୁଃଖୀ ହୋଇ ମରିବ। ବାବା ସ୍ନେହର ରାସ୍ତା ବତାଉଛନ୍ତି। ମନରେ ଆସିବା ଦ୍ୱାରା ତାହା ଚେହେରାରେ ମଧ୍ୟ ଆସିଯାଇଥାଏ। କର୍ମେନ୍ଦ୍ରିୟ ଦ୍ୱାରା କଲେ ରେଜିଷ୍ଟର ଖରାପ ହୋଇଯିବ। ପ୍ରଥମେ ଦେବୀ ଦେବତା ଧର୍ମାବଲମ୍ବୀ ଅଭିନୟ କରିବାକୁ ଆସିବେ, ତାହା ପୁଣି କ୍ରମାନୁସାରେ। ବୃକ୍ଷର ରହସ୍ୟକୁ ମଧ୍ୟ ବୁଝିବାକୁ ହେବ। ବାବା ହିଁ ଆସି ସମ୍ପୂର୍ଣ୍ଣ କଳ୍ପବୃକ୍ଷର ଜ୍ଞାନ ଶୁଣାଉଛନ୍ତି। ଏହାଙ୍କ ତୁଳନା ପୁଣି ନିରାକାର ବୃକ୍ଷ ସହିତ ହେଉଛି। ଏକମାତ୍ର ବାବା ହିଁ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସୃଷ୍ଟି ବୃକ୍ଷର ବୀଜ ଅଟେ। ବୀଜ ମଧ୍ୟରେ ବୃକ୍ଷ ବିଦ୍ୟମାନ ନୁହେଁ, କିନ୍ତୁ ବୃକ୍ଷର ଜ୍ଞାନ ବିଦ୍ୟମାନ ଅଟେ। ପ୍ରତ୍ୟେକଙ୍କର ନିଜସ୍ୱ ଅଭିନୟ ରହିଛି। ଚୈତନ୍ୟ ବୃକ୍ଷ ଅଟେ ନା? ବୃକ୍ଷର ପତ୍ର ମଧ୍ୟ କ୍ରମାନୁସାରେ ବାହାରୁଛି। ଏହି ବୃକ୍ଷକୁ କେହି ବୁଝୁନାହାନ୍ତି। ଏହାର ବୀଜ ଉପରେ ରହିଛି, ସେଥିପାଇଁ ଏହାକୁ ଓଲଟା ବୃକ୍ଷ କୁହାଯାଉଛି। ରଚୟିତା ବାବା ଉପରେ ରହିଛନ୍ତି। ତୁମେ ଜାଣିଛ ଆମକୁ ଘରକୁ ଯିବାକୁ ହେବ, ଯେଉଁଠି ଆତ୍ମାମାନେ ନିବାସ କରନ୍ତି। ଏବେ ଆମକୁ ପବିତ୍ର ହୋଇ ଯିବାକୁ ହେବ। ତୁମର ଯୋଗ ବଳ ଦ୍ୱାରା ସାରା ବିଶ୍ୱ ପବିତ୍ର ହୋଇଯାଉଛି। ତୁମ ପାଇଁ ତ ପବିତ୍ର ସୃଷ୍ଟି ଆବଶ୍ୟକ। ତୁମେ ପବିତ୍ର ହେଉଥିବାରୁ ଦୁନିଆକୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ। ସବୁକିଛି ପବିତ୍ର ହୋଇଯାଇଥାଏ। ତୁମ ବୁଦ୍ଧିରେ ଅଛି, ଆତ୍ମାରେ ହିଁ ମନ ବୁଦ୍ଧି ରହିଛି ନା? ଆତ୍ମା ଚୈତନ୍ୟ ଅଟେ। ଆତ୍ମା ହିଁ ଜ୍ଞାନକୁ ଧାରଣା କରିପାରିବ। ତେଣୁ ମଧୁର ସନ୍ତାନମାନଙ୍କର ଏହି ସମସ୍ତ ରହସ୍ୟ ବୁଦ୍ଧିରେ ରହିବା ଉଚିତ ଯେ କିପରି ଆମେ ପୁନର୍ଜନ୍ମ ନେଉଛୁ। ତୁମ ସହିତ ସମସ୍ତଙ୍କର 84 ଜନ୍ମର ଚକ୍ର ପୁରା ହେଉଛି। ସ୍କୁଲମାନଙ୍କରେ ଫେଲ୍ ହୋଇଗଲେ ପୁନର୍ବାର ପରବର୍ଷ ପଢ଼ିଥାନ୍ତି। ଏହି ପାଠପଢ଼ା କଳ୍ପ କଳ୍ପାନ୍ତର ପାଇଁ ହେଉଛି। ବର୍ତ୍ତମାନ ତ ପଢ଼ିଲେ କଳ୍ପ କଳ୍ପାନ୍ତର ପଢ଼ିବ ନାହିଁ। ସମ୍ପୂର୍ଣ୍ଣ ଈଶ୍ୱରୀୟ ଲଟେରୀ ନେବାକୁ ହେବ ନା? ଏହି କଥା ତୁମେ ବୁଝିପାରୁଛ। ଭାରତ ଯେବେ ସୁଖଧାମ ହେବ, ତେବେ ଅନ୍ୟ ସମସ୍ତେ ଶାନ୍ତିଧାମରେ ରହିବେ।
ପିଲାମାନେ ଖୁସି ହେବା ଉଚିତ, ଏବେ ଆମର ସୁଖର ଦିନ ଆସୁଛି। ଦୀପାବଳି ଦିନ ନିକଟରେ ହେଲେ କହନ୍ତି, ବାକି ଏତିକି ଦିନ ରହିଲା, ପୁଣି ନୂଆ କପଡ଼ା ପିନ୍ଧିବୁ। ତୁମେ ମଧ୍ୟ କହୁଛ ସ୍ୱର୍ଗ ଆସୁଛି। ଆମେ ନିଜକୁ ଜ୍ଞାନ ଗୁଣରେ ସଜାଇଲେ ସ୍ୱର୍ଗରେ ବହୁତ ସୁଖ ପାଇବୁ। ସାହୁକାରକୁ ସାହୁକାରୀର ନିଶା ରହିଥାଏ। ମନୁଷ୍ୟ ବିଲକୁଲ ଘୋର ନିଦ୍ରାରେ ଅଛନ୍ତି। ପୁଣି ଅଚାନକ ଜଣାପଡ଼ିବ, ଇଏ ତ ସତ୍ୟ କହୁଥିଲେ। ସତ୍ୟର ସଙ୍ଗ ହେଲେ ସତ୍ୟକୁ ହିଁ ବୁଝିବେ। ତୁମେ ଏବେ ସତ୍ୟର ସଙ୍ଗରେ ରହିଛ। ତୁମେ ସତ୍ ବାପାଙ୍କ ଦ୍ୱାରା ସତ୍ ହେଉଛ। ସେମାନେ ସମସ୍ତେ ଅସତ୍ୟ ଦ୍ୱାରା ଅସତ୍ୟ ହେଉଛନ୍ତି। ଏବେ ପ୍ରଭେଦ ମଧ୍ୟ ବୁଝାଇ ଦିଆଯାଉଛି ଯେ ଭଗବାନ କ'ଣ କରୁଛନ୍ତି ଏବଂ ମନୁଷ୍ୟ କ'ଣ କରୁଛନ୍ତି। ଏସବୁ ମାଗାଜିନରେ ମଧ୍ୟ ବାହାର କରିପାରିବ। ଶେଷରେ ତୁମର ହିଁ ବିଜୟ ହେବ। ଯିଏ କଳ୍ପ ପୂର୍ବରୁ ପଦ ପାଇଥିଲେ ସେ ନିଶ୍ଚୟ ପାଇବେ, ଏହା ନିଶ୍ଚିତ ଅଟେ। ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ, ଆୟୁ ମଧ୍ୟ ଅଧିକ ହେବ। ଯେବେ ପବିତ୍ରତା ଥିଲା ତେବେ ଆୟୁ ବି ଅଧିକ ଥିଲା। ବାବା ପତିତ ପାବନ ପରମାତ୍ମା ହୋଇଥିବାରୁ ନିଶ୍ଚୟ ସେହି ପବିତ୍ର କରିଥିଲେ। କୃଷ୍ଣଙ୍କ କଥା ଶୋଭା ପାଉନାହିଁ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁଣି କୃଷ୍ଣ କୁଆଡ଼ୁ ଆସିବେ? ସେହି ଚେହେରାର ମନୁଷ୍ୟ ପୁଣି ରହିବେ ନାହିଁ। 84 ଜନ୍ମ, 84 ଚେହେରା, 84 ପ୍ରକାର ଅଭିନୟ, ଏହା ପୂର୍ବରୁ ପ୍ରସ୍ତୁତ ଖେଳ। ଏଥିରେ ଫରକ ପଡ଼ିପାରିବ ନାହିଁ। ଡ୍ରାମା କିପରି ଚମତ୍କାର ଭାବେ ରଚନା କରାଯାଉଛି। ଆତ୍ମା ଛୋଟ ବିନ୍ଦୁ, ଏଥିରେ ଅନାଦି ପାଠ ଭରି ରହିଛି। ଏହାକୁ ଈଶ୍ୱରୀୟ କୁହାଯାଉଛି। ମନୁଷ୍ୟ ଶୁଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ପ୍ରଥମେ ଏହି ସନ୍ଦେଶ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଅ। ସେହି ପତିତ ପାବନ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ସତ୍ୟଯୁଗରେ ଦୁଃଖର କୌଣସି କଥା ରହିବ ନାହିଁ। କଳିଯୁଗରେ କେତେ ଦୁଃଖ ରହିଛି, କିନ୍ତୁ ଏହି କଥାକୁ କ୍ରମାନୁସାରେ ବୁଝୁଛନ୍ତି। ଆଚ୍ଛା, ଆଜିର ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଚାଲିଚଳନକୁ ଦେବତାମାନଙ୍କ ଭଳି କରିବାକୁ ହେବ। କୌଣସି ଆସୁରୀ କଥା ମୁଖ ଦ୍ୱାରା ଶୁଣାଇବାର ନାହିଁ। ଏହି ଆଖି କେବେ ବି ବିକାରୀ ନ ହେଉ। 2 ନମ୍ବର, କ୍ରୋଧର ଭୂତ ବହୁତ କ୍ଷତି କରିଥାଏ। ବାକି ଦୁଇ ହାତ ଦ୍ୱାରା ବାଜିଥାଏ ତାଳି। ତାଳି ଦୁଇ ହାତ ଦ୍ୱାରା ବାଜିଥାଏ। ସେଥିପାଇଁ କେହି ଯଦି କ୍ରୋଧ କରେ ତେବେ ତାଠାରୁ ଦୂରେଇ ରହିବାକୁ ହେବ, ତାକୁ ସ୍ନେହର ସହିତ ବୁଝାଇବାକୁ ହେବ। ବରଦାନ, ଅବ୍ୟକ୍ତ ସ୍ୱରୂପର ସାଧନା ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ କରି ଅବ୍ୟକ୍ତ ଫରିସ୍ତା ହୁଅ। ବାୟୁମଣ୍ଡଳକୁ ଶକ୍ତିଶାଳୀ କରିବାର ଆଧାର ହେଲା ନିଜର ଅବ୍ୟକ୍ତ ସ୍ୱରୂପର ସାଧନା। ସେଥିପ୍ରତି ବାରମ୍ବାର ଧ୍ୟାନ ଦେବାକୁ ହେବ, କାରଣ ଯେଉଁ କଥା ପାଇଁ ସାଧନା କରାଯାଏ ସେଥିପାଇଁ ଧ୍ୟାନ ରହିଥାଏ। ତେଣୁ ଅବ୍ୟକ୍ତ ସ୍ୱରୂପର ସାଧନା ଅର୍ଥାତ୍ ବାରମ୍ବାର ଧ୍ୟାନ ଦେବାର ତପସ୍ୟା ଆବଶ୍ୟକ। ସେଥିପାଇଁ ଅବ୍ୟକ୍ତ ଫରିସ୍ତା ଭବର ବରଦାନକୁ ସ୍ମୃତିରେ ରଖି ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ କରିବା ପାଇଁ ତପସ୍ୟା କର। ତେବେ ତୁମ ସମ୍ମୁଖରେ ଯିଏ ବି ଆସିବ ସେ ବ୍ୟକ୍ତ ଅବସ୍ଥା ଏବଂ ବ୍ୟର୍ଥ କଥାବାର୍ତ୍ତା ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବ। ଆଜିର ସ୍ଲୋଗାନ, ସର୍ବଶକ୍ତିମାନ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଏକାଗ୍ରତାର ଶକ୍ତି ବଢ଼ାଅ। ଓମ୍ ଶାନ୍ତି।